Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି ଓଡ଼ିଆ ବ୍ୟାକରଣର ଆମର କୃଦନ୍ତ ଆଉ ତଦ୍ଧିତ। ପୂର୍ବ କ୍ଲାସ୍ରେ ମୁଁ ଏହାର ଥିଓରି କ୍ଲାସ୍ କରିଛି, କିନ୍ତୁ ପୁଣି ଥରେ ଆଜି ଥିଓରି ଏବଂ ତା ସହିତ MCQ ଆଲୋଚନା କରିବି। ତ କୃଦନ୍ତ ଶବ୍ଦ ଆମେ କାହାକୁ କହିବା ନା, ଆମର ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ତାକୁ କୃଦନ୍ତ କହିବା, ଆଉ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତାକୁ ଆମେ ତଦ୍ଧିତ କହିବା। ହେଲା, ତ ଆମର ଧାତୁ ପରେ, ଆମର କୃଦନ୍ତ ଶବ୍ଦରେ ଧାତୁ ପରେ ଆମର କ'ଣ କ'ଣ ପ୍ରତ୍ୟୟ ଲାଗେ? ପ୍ରତ୍ୟୟ ସବୁବେଳେ ଆମର ପରେ ଲାଗେ। ହେଲା, ଧାତୁ ପରେ ଆମର ଅ, ଅକ, ଅନ, ତ, ତି, ତବ୍ୟ ଓ ଅନୀୟ ପ୍ରଭୃତି ପ୍ରତ୍ୟୟ ଲାଗେ। ହେଲା, ଧାତୁ ପରେ ସବୁବେଳେ ମନେ ରଖିଥାନ୍ତୁ ଆମର ଅ, ଅକ, ଅନୀୟ, ତ, ତି, ତବ୍ୟ ଏଗୁଡ଼ିକ ଲାଗେ। ଧାତୁରେ ଆମର ଲାଗୁଥିବା ଏହି ପ୍ରତ୍ୟୟକୁ ଆମେ କୃତ୍ ପ୍ରତ୍ୟୟ। ଆମେ କୃଦନ୍ତ କାହାକୁ କହିବା ନା, ଧାତୁର ଅନ୍ତରେ କୃତ୍ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ ତାକୁ ଆମେ କୃଦନ୍ତ ଶବ୍ଦ କହିବା। ହେଲା, ତ ଆମର କୃତ୍ ପ୍ରତ୍ୟୟ ତ କେଉଁ ଗୁଡ଼ାକ ଦେଖିଲେ, ତ ଆମର ଧାତୁର ଅନ୍ତରେ ବା ଶେଷରେ କୃତ୍ ପ୍ରତ୍ୟୟ ଲାଗିଲେ ତାକୁ ଆମେ କୃଦନ୍ତ କହିବା। ଆଉ ସବୁବେଳେ ମନେ ରଖିବେ, ଆମର ଏମିତି ହଣତ୍ ମଧ୍ୟ ଲାଗିଥିଲେ ମଧ୍ୟ ଆପଣ ଜାଣିଯିବେ ଯେ ଏଇଟା ଧାତୁ। ତ ହସ୍ ପ୍ଲସ୍ ଅ ହସ, ପଟ୍ ପ୍ଲସ୍ ଅ, ପଟ୍ ପ୍ଲସ୍ ଅକ ପାଠକ। ଆମର ହସ୍ ଧାତୁ ପ୍ଲସ୍ ଅ ପ୍ରତ୍ୟୟ ହସ, ପଟ୍ ଧାତୁ ପ୍ଲସ୍ ଅ ପ୍ରତ୍ୟୟ ପାଠକ, ଗମ୍ ଧାତୁ ପ୍ଲସ୍ ଅ ପ୍ରତ୍ୟୟ ଗମନ, ଭି ଧାତୁ ପ୍ଲସ୍ ତ ପ୍ରତ୍ୟୟ ଭୀତ, ବସ୍ ଧାତୁ ପ୍ଲସ୍ ଅ ପ୍ରତ୍ୟୟ ବାସ, ନି ଧାତୁ ପ୍ଲସ୍ ତି ପ୍ରତ୍ୟୟ ନୀତି, କୃ ଧାତୁ ପ୍ଲସ୍ ତ ତବ୍ୟ ପ୍ରତ୍ୟୟ କର୍ତ୍ତବ୍ୟ, ଏହିପରି। ହେଲା, ତାପରେ ଦେଖନ୍ତୁ ଆମର କ'ଣ କହିଛି ନା, ଆମର କାରକ ବାଚ୍ୟ ହେଲା ଆଉ କ'ଣ ଭାବବାଚ୍ୟ। ଆମର କର୍ମ, କର୍ତ୍ତା, କର୍ମ, କରଣ, ସମ୍ପାଦନ ପ୍ରଭୃତି କାରକ ଅର୍ଥରେ ଧାତୁରେ ପ୍ରତ୍ୟୟ ଲାଗିଲେ ସେହି ଅର୍ଥକୁ ଆମେ କ'ଣ କହିବା? କାରକ ବାଚ୍ୟ। ଏଇଟା ମନେ ରଖିବେ। ଆଉ କ'ଣ ଭାବବାଚ୍ୟ କ'ଣ ନା, ଧାତୁର ଅର୍ଥକୁ ଭାବକୁ, ହେଲା, ଧାତୁର ଅର୍ଥକୁ ଭାବ କୁହାଯାଏ। ହେଲା, ଯେଉଁଠାରେ କୃଦନ୍ତ ଶବ୍ଦର କେବଳ ଭାବ ବା ଧାତୁର ଅର୍ଥ ପ୍ରକାଶ ପାଏ ତାକୁ ଆମେ ଭାବବାଚ୍ୟ କହିଥାଉ। ତ କର୍ତ୍ତୃବାଚ୍ୟରେ ଦେଖନ୍ତୁ, ପଟ୍ ପ୍ଲସ୍ ଅକ ପାଠକ, ଯେ ପଢ଼େ, ଲିଖ ପ୍ଲସ୍ ଅକ ଲେଖକ, ଯେ ଲେଖେ, ଏହିପରି। ତାପରେ କର୍ମବାଚ୍ୟରେ ସେହିପରି ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଆମର ଧାତୁ ପରେ କ'ଣ କ'ଣ ଲାଗିଥିବ? ଅ, ଅକ, ଅନ, ତ, ତି, ତବ୍ୟ, ଏଗୁଡ଼ିକ ଥିଲେ ଆମର କ'ଣ ଜାଣିବେ କୃଦନ୍ତ ବୋଲି। ହେଲା, ତ ଏଗୁଡ଼ିକ ସବୁ ନୋଟ୍ କରିନେବେ। ଏଗୁଡ଼ିକ ସବୁ ଆଲୋଚନା କରିକି ଆପଣମାନଙ୍କ ସମୟ ମୁଁ ନଷ୍ଟ କରିବା ପାଇଁ ଚାହୁଁନି। ଏଗୁଡ଼ିକ ନୋଟ୍ କରିନେବେ। ଏଗୁଡ଼ିକ ଆପଣମାନେ ଯେତେ ଅଭ୍ୟାସ କରିବେ ସେତେ ଆପଣମାନେ କରିପାରିବେ। ଦି ପ୍ଲସ୍ ତ ଦିନ, ରୁଜ୍ ପ୍ଲସ୍ ଓ ରୋଗ। ହେଲା, ତ ଏଗୁଡ଼ିକ ଆପଣମାନେ ନୋଟ୍ କରିବେ। ସଂସ୍କୃତରେ କୃଦନ୍ତ ପ୍ରତ୍ୟୟ, ଓ ପ୍ରତ୍ୟୟ ଦେଖନ୍ତୁ, ଚି ପ୍ଲସ୍ ଓ ଚୟ, ଜି ପ୍ଲସ୍ ଓ ଜୟ, ଭି ପ୍ଲସ୍ ଓ ଭୟ, ଲି ପ୍ଲସ୍ ଓ ଲୟ, ଏଗୁଡ଼ିକ ସବୁ ନୋଟ୍ କରିନେବେ। ତାପରେ ଆମେ ହେଲେ MCQ କରିପାରିବେ, ନଚେତ୍ କରିପାରିବେ ନାହିଁ। ଏଗୁଡ଼ିକ ଦେଖନ୍ତୁ, ଅରି ପ୍ଲସ୍ ଦମ୍ ପ୍ଲସ୍ ଅ ଅରିନ୍ଦମ। ହେଲା, ଏଗୁଡ଼ିକ ସବୁ ନୋଟ୍ କରିନେବେ। ମୁଁ ଆଲୋଚନା କରିକି ଆପଣମାନଙ୍କ ସମୟ ନଷ୍ଟ କରିବିନି। ଆମେ ଶୀଘ୍ର MCQ କରିବା। ଏଗୁଡ଼ିକ ପୂର୍ବରୁ ମୁଁ ଆଲୋଚନା କରିଛି ମଧ୍ୟ ଥରେ, ଦେଖିବେ ଆପଣମାନେ ପ୍ଲେଲିଷ୍ଟରେ। ଅନ ପ୍ରତ୍ୟୟ ଲାଗିକି ଆମର ନନ୍ଦୀ ପ୍ଲସ୍ ଅନ ନନ୍ଦନ, ଚୁପ୍ ପ୍ଲସ୍ ଅନ, ସରି, କୁପ୍ ପ୍ଲସ୍ ଅନ କପନ, ଓଡ଼ିଆ ଘଟ ପ୍ଲସ୍ ଅନ ପ୍ଲସ୍ ଆ ଘଟନା, ଆଳୁ ପ୍ରତ୍ୟୟ, ଦୟ ପ୍ଲସ୍ ଆଳୁ ଦୟାଳୁ, ଇ ପ୍ରତ୍ୟୟ, ଅନ୍ୟ ପ୍ରତ୍ୟୟ, ଏଗୁଡ଼ିକ ସବୁ ମନେ ରଖିବେ। ଇ ପ୍ରତ୍ୟୟ, ଉ ପ୍ରତ୍ୟୟ, ହେଲା, ଉ ପ୍ରତ୍ୟୟ, ତ ପ୍ରତ୍ୟୟ, ସ୍ମି ପ୍ଲସ୍ ତ ସ୍ମିତ, ସ୍ତୁ ପ୍ଲସ୍ ତ ସ୍ତୁତ, ମୃ ପ୍ଲସ୍ ତ ମୃତ, ତବ୍ୟ ପ୍ରତ୍ୟୟ, ପଟ୍ ପ୍ଲସ୍ ତବ୍ୟ ପଠିତବ୍ୟ, କୃ ପ୍ଲସ୍ ତବ୍ୟ କର୍ତ୍ତବ୍ୟ, ତୃ ପ୍ରତ୍ୟୟ, ତି ପ୍ରତ୍ୟୟ, ନି ପ୍ଲସ୍ ତି ନୀତି, ବୃସ୍ ପ୍ଲସ୍ ତି ବୃଷ୍ଟି, ଏଗୁଡ଼ିକ ସବୁ ନୋଟ୍ କରିବେ। ତୃ ପ୍ରତ୍ୟୟ, ମା ପା ପ୍ଲସ୍ ତୃ ପିତୃ, ଏଗୁଡ଼ିକ ଯେତେ ଆପଣମାନେ ପଢ଼ିବେ ସେତେ ଆପଣମାନଙ୍କର ମନେ ରହିବ। ତ୍ର ପ୍ରତ୍ୟୟ, ନି ପ୍ଲସ୍ ତ୍ର ନେତ୍ର, ବି ପ୍ଲସ୍ ତ୍ର ଆମର ବେତ୍ର। ମନ ପ୍ରତ୍ୟୟ, ଧୁ ପ୍ଲସ୍ ମନ ଧର୍ମ। ଆମର ସାନ ପ୍ରତ୍ୟୟ, ବୃତ ପ୍ଲସ୍ ମାନ ବର୍ତ୍ତମାନ। ତାପରେ ଏଗୁଡ଼ିକ ସବୁ ପଟ ପ୍ଲସ୍ ୟ ପାଠ୍ୟ, ଜି ପ୍ଲସ୍ ୟ ଜେୟ, ବହୁତ ଅଛି। ସାରସ୍ୱତ ବୁକ୍ରେ ମଧ୍ୟ ଆପଣମାନେ ପଢ଼ିପାରିବେ, ନଚେତ୍ PDF ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଏଗୁଡ଼ିକ ପଢ଼ିଲେ ଯାଇକି ଆପଣମାନେ MCQ କରିପାରିବେ। ୱାନ୍ କ'ଣ କହିଲା ନା ସିକ୍ତ। ସିକ୍ତ ଶବ୍ଦରେ ଥିବା ଧାତୁଟି କ'ଣ? ଏଠି ଆମର କେଉଁ ଧାତୁ ଅଛି ସିକ୍ତରେ? ଆପଣମାନେ ସେଗୁଡ଼ିକ ଯଦି ମନେ ରଖିବେ ତାହେଲେ କରିପାରିବେ। ଆମର ଏଠି କ'ଣ ଧାତୁ ଅଛି? ଅପସନ୍ ଖ ହେଇଯିବ, ସିଚ୍ ଧାତୁ। କେମିତି ନା ସିଚ୍ ପ୍ଲସ୍ ତ ହେଉଛି ସିକ୍ତ, ହେଲା। ଆଉ ହିଂସ୍ର, ହିଂସ୍ର ଏଠାରେ ବ୍ୟବହୃତ ଧାତୁଟି କ'ଣ? ହିଂସ୍ରରେ ଆମର କେଉଁ ଧାତୁ ଲାଗିଛି? ହିଂସ୍ର ଏଠି ଆମର କେଉଁ ଧାତୁ ଲାଗିଛି? ହିଂସ୍ର ଆମର କିପରି ହେଇଛି? ଆମର ହିଂସ ପ୍ଲସ୍ ର, ହିଂସ୍ର ହେଲା। ତ ଅପସନ୍ ଖ ହେଇଯିବ ୟାର ଆନ୍ସର୍, କାରଣ ଆମର ହିଂସ ଧାତୁ ଆଉ ର ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚନ୍, ସର୍ପ ଏଠାରେ ଥିବା ଧାତୁଟି ଲେଖ। ସର୍ପ ଆମର କିପରି ହେଇଛି? ଆପଣମାନେ ସନ୍ଧିକୁ ଯଦି ମଧ୍ୟ ଭଲସେ ପଢ଼ିଥିବେ, ମୁଁ ପଢ଼େଇଛି ସନ୍ଧି ମଧ୍ୟ ପ୍ଲେଲିଷ୍ଟରେ ଦେଖିବେ, ତାହେଲେ କରିପାରିବେ। ସର୍ପ ଏଠାରେ ଥିବା ଧାତୁଟି ଲେଖ। ସବୁବେଳେ ଧାତୁ ଆଉ ଆମର ଶବ୍ଦ ପୂର୍ବରେ ରହିବେ, ହେଲା, ଆଉ ପ୍ରତ୍ୟୟ ଆମର ପରେ ରହିବେ। ଦେଖନ୍ତୁ, ସର୍ପ ଏଠାରେ ଥିବା ଆମର ଧାତୁ କିଏ? ଏଇଟା ଆମର କେମିତି ହେଇଛି? ସୃପ୍ ପ୍ଲସ୍ ର, ସର୍ପ ହେଲା। ପ୍ରତ୍ୟୟ ହେଇଯିବ କ'ଣ? ର। ଆଉ ଧାତୁ ହେଇଯିବ କ'ଣ? ସୃପ୍। କେଉଁ ସୃପ୍ ହେବ? ଅପସନ୍ ଖ, ସୃପ୍। ତାପରେ ଦେଇଛି ଭୂଷଣ। ଭୂଷଣ ଏଠାରେ ଥିବା ପ୍ରତ୍ୟୟଟି ଲେଖ। ଭୂଷଣର ପ୍ରତ୍ୟୟ କ'ଣ ହେବ? ଭୂଷଣ ଆମର ଭୂଷ ପ୍ଲସ୍ ଅନ, ଭୂଷଣ। ଭୂଷ ଧାତୁ, ଅନ ପ୍ରତ୍ୟୟ। ତାହେଲେ ଏଠାରେ ଥିବା ପ୍ରତ୍ୟୟଟି କ'ଣ? ଅନ, ଅପସନ୍ ଖ। ନେକ୍ସଟ, ଡ୍ୟାସ୍ ପ୍ଲସ୍ ଅକ, ସ୍ତାବକ। ଶୂନ୍ୟସ୍ଥାନ ପୂରଣ କର। କ'ଣ ହେବ? ଆମର ଡ୍ୟାସ୍ ପ୍ଲସ୍ ଅକ କ'ଣ? ସ୍ତାବକଟା ଆମର କେମିତି ହେଇଛି? ସ୍ତାବକ ଆମର ସ୍ତୁ ପ୍ଲସ୍ ଅକ, ସ୍ତୁ ଧାତୁ ଆଉ ଅକ ପ୍ରତ୍ୟୟ ହେଲା, ତ ସ୍ତୁ ହେଇଯିବ, ଅପସନ୍ ଗ। ତାପରେ କୃଦନ୍ତ ଶବ୍ଦଟି ବାଛ। ନିମ୍ନ ମଧ୍ୟରୁ କେଉଁଟା ଆମର କୃଦନ୍ତ ଶବ୍ଦ? ଆମର କୃଦନ୍ତ ଶବ୍ଦଟି ବାଛ। ଆମର ଧାତୁ ପ୍ଲସ୍ ପ୍ରତ୍ୟୟ ହେଇକି ଆମର କୃଦନ୍ତ। ତ ଏଠି ଆମେ ଦେଖିବା ଚାଳକ। ଚାଳକରେ ଆମର ଚଳ ଧାତୁ ପ୍ଲସ୍ ଅକ ପ୍ରତ୍ୟୟ, ଚାଳକ, ଇଏ ହେଇଯିବ ଆନ୍ସର୍। ଆଉ ଅନ୍ୟ ଗୁଡ଼ିକ ଦେଖିଲେ ଆମେ ସାମାଜିକ, ଇଏ ତ ଆମର ସମାଜ ପ୍ଲସ୍ ଇକ ହେବ। ତେଣୁକରି ସମାଜ ତ ଆମର ଶବ୍ଦ ହେଇଯିବ, ଧାତୁ ହେବ କି ନା? ତେଣୁକରି ଇଏ ଆମର ତଦ୍ଧିତ ହେଇଯିବ। ସେହିପରି ଅନ୍ୟ ଗୁଡ଼ିକ ମଧ୍ୟ ଆମର ତଦ୍ଧିତ ହେଇଯିବ। ନେକ୍ସଟ, ଇ ପ୍ରତ୍ୟୟ ଯୁକ୍ତ ହୋଇଥିବା ଶବ୍ଦଟି ବାଛ। ଇ ପ୍ରତ୍ୟୟ, ହର୍ଷେଇ, ଇ ପ୍ରତ୍ୟୟ ଯୁକ୍ତ ହୋଇଥିବା ଶବ୍ଦଟି କେଉଁଟା? ଆନ୍ସର୍ ହେଇଯିବ କେଉଁଟା? ଅପସନ୍ ସି ହେଲା, ଜଳଧି। କାରଣ ଜଳ ପ୍ଲସ୍ ଧା ପ୍ଲସ୍ ଇ, ଜଳଧି। ଜଳ ହେଉଛି ଶବ୍ଦ, ଧା ହେଉଛି ଧାତୁ, ଆଉ ଇ ହେଉଛି ପ୍ରତ୍ୟୟ, ଜଳଧି ହେଲା। ତେଣୁକରି ଏଠି ଇ ପ୍ରତ୍ୟୟ ଲାଗିଛି। ଆଉ ଆମର ପକ୍ୱ, ପକ୍ୱରେ ଆମର କ'ଣ? ପକ୍ୱ ହେବନି। ପକ୍ୱ ଏଠାରେ ଥିବା ଆମର ଧାତୁଟି ଲେଖ। ଆଉ ଏଠି ଯେଉଁ ଆମର କ'ଣ ଦେଇଛି?
ମତି, ଖରେ ଦେଇଛି ମତି, ମ ପ୍ଲସ୍ ତି ପ୍ରତ୍ୟୟ ଏଠି ହେଇଯିବ। ବୁଦ୍ଧିରେ ବୁଦ୍ଧି ପ୍ଲସ୍ ତି ପ୍ରତ୍ୟୟ ଏଠି ଲାଗିଯିବ, ଇ ପ୍ରତ୍ୟୟ ହେବନି, ହେଲା। ଆଉ ଦେଇଛି କ'ଣ? ପକ୍ୱ। ପକ୍ୱରେ ଏଠାରେ ଥିବା ଆମର ଧାତୁଟି ଲେଖ। ପକ୍ୱରେ ଆମର କ'ଣ ଧାତୁ ଅଛି? ପକ୍ୱରେ ଆମର ପଚ୍ ଧାତୁ ଅଛି, ହେଲା, ଅପସନ୍ ଖ। ନେକ୍ସଟ, ମଧୁପାନ କରେ ଯେ, ଏକ ପଦରେ କଲେ କ'ଣ ହେବ? ମଧୁପାନ କରେ ଯେ, ଇଏ ତ ଆରାମସେ ଆପଣମାନେ କହିଦେବେ, ଅପସନ୍ ଘ, ମଧୁପ। ଯାହା କରିବା ଉଚିତ, ଏକ ପଦରେ କଲେ କ'ଣ ହେବ? ଯାହା କରିବା ଉଚିତ, କ୍ୱେଶ୍ଚନ୍ ନମ୍ବର 9ର ଯାହା କରିବା ଉଚିତ ତାକୁ କ'ଣ କୁହାଯାଏ? କର୍ତ୍ତବ୍ୟ, ଅପସନ୍ କ। ନେକ୍ସଟ, ଶ୍ରବଣୀୟ, ଏଠାରେ ଥିବା ଧାତୁଟି ଲେଖ। ଶ୍ରବଣୀୟ, ଶ୍ରବଣୀୟରେ କେଉଁ ଧାତୁ ଅଛି? ଆମ ଶ୍ରବଣୀୟ କିପରି ହେଇଛି? ଶ୍ରୁ ପ୍ଲସ୍ ଅନୀୟ, ଶ୍ରବଣୀୟ। ତ ଏଠି କେଉଁ ଧାତୁ? ଶ୍ରୁ ଧାତୁ। ଆମର ଅପସନ୍ କ ହେବ ନା ଖ ହେବ ନା ଗ? ଆମର ଅପସନ୍ ଖ ହେଇଯିବ ଏହାର ଆନ୍ସର୍, ଶ୍ରୁ ଧାତୁ। ନେକ୍ସଟ, ଶିଷ୍ୟ। ଶିଷ୍ୟ ଧାତୁଟି ଲେଖ। ଶିଷ୍ୟରେ ଆମର କେଉଁ ଧାତୁ ଲାଗିଛି? ଶିଷ୍ୟ, ଆମର ଶିଷ୍ୟ କିପରି ହେଇଛି? ଶିସ୍ ପ୍ଲସ୍ ୟ, ଶିଷ୍ୟ, ନା ନାଇଁ? ତ ଆମର ଏଠି ଆନ୍ସର୍ କ'ଣ ହେଇଯିବ? ଶିସ୍ ଧାତୁ, ଅପସନ୍ କ ହେଇଯିବ ଆନ୍ସର୍। କାରଣ ଏଠି ଆପଣ ଦେଖିବେ ଶିଷ୍ୟରେ ଯେଉଁ ସ ଥିବ, ଏଠି ସେଇ ସକୁ ବାଛିବେ, ହେଲା। ନେକ୍ସଟ, କେଉଁଟି କୃଦନ୍ତ ଶବ୍ଦ ନୁହେଁ? କେଉଁଟି କୃଦନ୍ତ ଶବ୍ଦ ନୁହେଁ? ଆମର ପାତ୍ର, ଚୈତ୍ର, ସ୍ତୋତ୍ର, ବସ୍ତ୍ର। କେଉଁଟି କୃଦନ୍ତ ଶବ୍ଦ ନୁହେଁ? ଏଠି ଆମର ଚୈତ୍ର, ଚୈତ୍ର ହେଇଯିବ ଆନ୍ସର୍। ଇଏ ହେଉଛି ଆମର ତଦ୍ଧିତ, ହେଲା। କାରଣ ଆମର ପାତ୍ରଟା ହେଇଯିବ ପତ୍ ଧାତୁ ପ୍ଲସ୍ ଆ ପ୍ରତ୍ୟୟ, ବସ୍ତ୍ର ହେଇଯିବ ଆମର ବସ୍ ଧାତୁ ତ୍ର ପ୍ରତ୍ୟୟ, ହେଲା। ତେଣୁକରି ଏଠି କେଉଁଟା ହେଇଯିବ ଆମର? ଚୈତ୍ର, ହେଲା। ସ୍ରୋତଟା ବି ହେବ ନାହିଁ। ତ ଦେଖିବା ଆର୍ଯ୍ୟ। ଆର୍ଯ୍ୟ ଏଠାରେ ଥିବା ଧାତୁଟି ଦର୍ଶାଅ। ଆର୍ଯ୍ୟରେ କେଉଁ ଧାତୁ ଅଛି? ଆର୍ଯ୍ୟ, ଆର୍ଯ୍ୟରେ ଆମର କ'ଣ? ର ପ୍ଲସ୍ ୟ, ଆର୍ଯ୍ୟ, ର ଧାତୁ ୟ ପ୍ରତ୍ୟୟ, ହେଲା। ଏଠାରେ ଧାତୁ କ'ଣ? ର, ଅପସନ୍ ଘ ହେଇଯିବ ଆନ୍ସର୍। ନେକ୍ସଟ, ଜଜ୍ ପ୍ଲସ୍ ନ, ଜଜ୍ ପ୍ଲସ୍ ନ ଇକ୍ୱାଲ୍ ଟୁ କ'ଣ ହେବ? କେଉଁ ଧାତୁ କ'ଣ ପ୍ରତ୍ୟୟ? ଜଜ୍ ପ୍ଲସ୍ ନ, ଏଠି ହେଇଯିବ କ'ଣ? ଯଜ୍ଞ। ଜଜ୍ ପ୍ଲସ୍ ନ ହେଇଯିବ ଯଜ୍ଞ, ଅପସନ୍ କ। ଆପଣମାନେ ଥିଓରି କ୍ଲାସ୍ ଭଲ ଭାବରେ ପଢ଼ିଲେ ଯାଇ ସାରସ୍ୱତ ବହିରୁ, ନଚେତ୍ PDF download କରିକି ସେଗୁଡ଼ିକୁ ବାରମ୍ବାର ଅଭ୍ୟାସ କଲେ ଯାଇ MCQ କରିପାରିବେ କୃଦନ୍ତ ଆଉ ତଦ୍ଧିତରେ, ନଚେତ୍ କରିପାରିବେ ନାହିଁ। ନେକ୍ସଟ, ହିଂସ୍ର। ହିଂସ୍ର ଏଠାରେ ଥିବା ପ୍ରତ୍ୟୟଟି ଚିହ୍ନାଅ। ହିଂସ୍ରରେ କେଉଁ ପ୍ରତ୍ୟୟ ଅଛି ଆମର? ଏଠି କ'ଣ? ହିଂସ ପ୍ଲସ୍ ର, ହେଲା। ହିଂସ, ଆମର ହିଂସ ଧାତୁ, ର ପ୍ରତ୍ୟୟ, ହିଂସ୍ର, ହେଲା। ତେଣୁକରି ଏଠି କ'ଣ ହେବ? ର, ଅପସନ୍ କ। ନେକ୍ସଟ, ମେଦୁର। ମେଦୁର ଧାତୁଟି ଲେଖ। ମେଦୁରରେ ଆମର ଧାତୁ କ'ଣ ହେବ? ଆମର ମିଦ୍ ଧାତୁ ପ୍ଲସ୍ ଉର୍ ପ୍ରତ୍ୟୟ, ହେଲା। ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଖ, ମିଦ୍। ନେକ୍ସଟ ଆମର ଡ୍ୟାସ୍ ପ୍ଲସ୍ ଆ, ରନ୍ଧା। କ'ଣ ହେବ? ରନ୍ଧା। କ୍ୱେଶ୍ଚନ୍ ନମ୍ବର ଏଠି ଆମର କ'ଣ ହେବ? ଏଇଟା ଆପଣମାନେ ଏହାର କମେଣ୍ଟ ବକ୍ସରେ ଆନ୍ସର୍ ଦେବେ। ନେକ୍ସଟ, ଡ୍ୟାସ୍ ପ୍ଲସ୍ ଆ, ଛଣା। କ'ଣ ହେବ? ଏଠି କ'ଣ ହେଇଯିବ ଆମର? ଛାଣ ପ୍ଲସ୍ ଆ, ଛଣା, ହେଲା। ଛାଣ, ଛଣ, ଛଣ ପ୍ଲସ୍ ଆ, ସରି, ଛାଣ ପ୍ଲସ୍ ଆ, ହେଲା ଛଣା, ଅପସନ୍ ଖ। ନେକ୍ସଟ, ଭସାଣି। ଭସାଣି ଏଠାରେ ଥିବା ଧାତୁଟି ଲେଖ। ଭସାଣିରେ ଆମର କେଉଁ ଧାତୁ ଅଛି? ଆମର ଭାସ ପ୍ଲସ୍ ଆଣି, ହେଲା, ଭସାଣି। ତ ଏଠି ଆମର କେଉଁ ଧାତୁ? ଭାସ ଧାତୁ, ଆଣି ପ୍ରତ୍ୟୟ। ନେକ୍ସଟ, ମାନସିକ।
ଆମର ମାନସିକ କେଉଁ ଧାତୁ କେଉଁ ପ୍ରତ୍ୟୟ? ଆମର ମାନସ ପ୍ଲସ୍ ଇକ, ମାନସ ଧାତୁ ଇକ ପ୍ରତ୍ୟୟ। ମାନସ ପ୍ଲସ୍ ଇକ କେଉଁଟା ହେବ? ଅପସନ୍ ଗ। କାରଣ ଏଠି ଆମର ଯେଉଁ ସ ଥିବ, ଏଠି ବି ସେଇ ସ ଦେଖିବେ, ହେଲା। ଆଉ ଏଠି ଆମର ସରେ ହର୍ଷେଇକାର ଅଛି, ମାନେ ଏଠି ହର୍ଷେଇକାର ହିଁ ହେବ। ମନସ ପ୍ଲସ୍ ଇକ, ମାନସିକ। ଯଦି ସନ୍ଧି ବି କ୍ଲିଅର ଭାବରେ ପଢ଼ିଥିବେ, ତାହେଲେ ୟାର ଆନ୍ସର୍ କରିପାରିବେ। ପାର୍ବତୀ। ପାର୍ବତୀ ଆମର କେଉଁ ଧାତୁ କେଉଁ ପ୍ରତ୍ୟୟ? ପାର୍ବତୀ ଆମର ପର୍ବତ ପ୍ଲସ୍ ଇୟ, ହେଲା। ପର୍ବତ ଧାତୁ ଆଉ ଇୟ ପ୍ରତ୍ୟୟ। ତ ପର୍ବତ ପ୍ଲସ୍ ଇୟ, କେଉଁ ଇୟଟା ହେବ? ଆମର ଏଠି ପାର୍ବତୀରେ କ'ଣ ଅଛି? ଦୀର୍ଘଇକାର ଅଛି, ତେଣୁକରି ଏଠି ଦୀର୍ଘେଇ ହେବ, ହେଲା। ଅପସନ୍ ଗ ହେଇଯିବ ଠିକ୍। ନେକ୍ସଟ, ଭାରତୀୟ। ଭାରତୀୟରେ କେଉଁ ଧାତୁ କେଉଁ ପ୍ରତ୍ୟୟ? ଏଠି ଆମର ହେଇଯିବ ଭାରତ ପ୍ଲସ୍ ଇୟ। ଏଠି ଭାରତୀୟରେ ଆମର ଦୀର୍ଘଇକାର ଅଛି, ତେଣୁକରି ଆମର ଦୀର୍ଘେଇ ହେଇଯିବ, ହେଲା। ଅପସନ୍ ଗ ହେଇଯିବ ଆନ୍ସର୍। ତ୍ୟାଗ। ତ୍ୟାଗରେ କେଉଁ ଧାତୁ କେଉଁ ପ୍ରତ୍ୟୟ? ତ୍ୟାଗରେ ଆମର ତ୍ୟଜ ପ୍ଲସ୍ ଅ, ହେଲା। ତ୍ୟାଗ, ତ୍ୟଜ ଧାତୁ ଅ ପ୍ରତ୍ୟୟ, ତ୍ୟାଗ। ତ ଆମର ତ୍ୟଜ ପ୍ଲସ୍ ଅ, ଅପସନ୍ ଖ ହେଇଯିବ ୟାର ଆନ୍ସର୍। ନେକ୍ସଟ, ସର୍ବାଙ୍ଗୀନ। ସର୍ବାଙ୍ଗୀନ ଏଠି ଆମର କ'ଣ ଧାତୁ କ'ଣ ପ୍ରତ୍ୟୟ? ଆମର ସର୍ବ ପ୍ଲସ୍ ଅଙ୍ଗ ପ୍ଲସ୍ ଇନ, ସର୍ବାଙ୍ଗୀନ, ହେଲା, ଅପସନ୍ କ। କରଣୀୟ। କରଣୀୟରେ କେଉଁ ଧାତୁ କେଉଁ ପ୍ରତ୍ୟୟ? କରଣୀୟରେ ଆମର କୃ ପ୍ଲସ୍ ଅନୀୟ ହେଉଛି କରଣୀୟ, ତେଣୁକରି ଅପସନ୍ ଖ ହେଇଯିବ ୟାର ଆନ୍ସର୍, କୃ ପ୍ଲସ୍ ଅନୀୟ। ନେକ୍ସଟ, କର୍ତ୍ତବ୍ୟ। କର୍ତ୍ତବ୍ୟରେ କେଉଁ ଧାତୁ କେଉଁ ପ୍ରତ୍ୟୟ? କର୍ତ୍ତବ୍ୟରେ ଆମର କୃ ଧାତୁ, କୃ ପ୍ଲସ୍ ତବ୍ୟ, କର୍ତ୍ତବ୍ୟ। ତ କେଉଁ କୃ ହେବ ଆମର? ଅପସନ୍ କ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ, ଦୁର୍ଲକ୍ଷ। ଦୁର୍ଲକ୍ଷରେ କେଉଁ ଧାତୁ କେଉଁ ପ୍ରତ୍ୟୟ? ଦୁର୍ଲକ୍ଷରେ ଆମର ଅପସନ୍ ଖ, ଧୁ ପ୍ଲସ୍ ଲକ୍ଷ। ନେକ୍ସଟ, ଦୈହିକରେ କେଉଁ ଧାତୁ କେଉଁ ପ୍ରତ୍ୟୟ? ଦୈହିକ। ଦୈହିକରେ ଆମର ଦେହ ପ୍ଲସ୍ ଇକ। ହରେ ଯେହେତୁ ହର୍ଷେଇକାର ଅଛି, ତେଣୁକରି ହର୍ଷେଇ ହେବ। ଦେହ ପ୍ଲସ୍ ଇକ, ଅପସନ୍ ଗ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ, ଆଞ୍ଚଳିକ। ଆଞ୍ଚଳିକରେ କେଉଁ ଧାତୁ କେଉଁ ପ୍ରତ୍ୟୟ? ଆଞ୍ଚଳିକରେ ଆମର ଅଞ୍ଚଳ ପ୍ଲସ୍ ଇକ ହେବ। ଆଞ୍ଚଳିକ ହେଲା ଅଞ୍ଚଳ ପ୍ଲସ୍ ଇକ। ତ ଏଠି ଳରେ ହର୍ଷେଇକାର ଅଛି, ମାନେ ହର୍ଷେଇ ହେବ। ତ ଏଠି ଆନ୍ସର୍ କ'ଣ ହେଇଯିବ? ଆଞ୍ଚଳିକର ଆନ୍ସର୍ ଅପସନ୍ ଖ। ନେକ୍ସଟ, ଦୈହିକ। ଦୈହିକରେ କ'ଣ ଧାତୁ କ'ଣ ପ୍ରତ୍ୟୟ? ଦୈହିକ, ଅପସନ୍ ଗ, ଦଇ ପ୍ଲସ୍ ଇକ, ଦୈହିକ। ଆଞ୍ଚଳିକରେ ତ ଏଇଟା ଅଞ୍ଚଳ ପ୍ଲସ୍ ଇକ ଆଉ ରିପିଟ୍ ହେଇଯାଇଛି। ଭସାଣି। ଭସାଣିର ପ୍ରକୃତି ପ୍ରତ୍ୟୟ କ'ଣ? ଆପଣମାନେ ଥିଓରିରେ ଦେଖିଥିଲେ, ଆମର ପ୍ରକୃତି ପ୍ରତ୍ୟୟ ମାନେ ଆମର କ'ଣ? ଧାତୁକୁ ଆମେ ଅନ୍ୟ ଇଏରେ କ'ଣ ପ୍ରକୃତି ମଧ୍ୟ କହିଥାଉ। ତ ଏଠି ଆମର ଭସାଣି କିପରି ହେଇଛି? ଭସାଣି ଆମର ଭାସ୍ ପ୍ଲସ୍ ଆଣି ହେଉଛି କ'ଣ? ଭସାଣି। ଅପସନ୍ କ'ଣ? ଅପସନ୍ ଗ, ସରି, ଭାସ୍ ପ୍ଲସ୍ ଆଣ, ଅପସନ୍ ଗ, ଭସାଣି। ଦୃଷ୍ଟି। ଦୃଷ୍ଟି କିପରି ହେଇଛି? ଦୃଷ୍ଟି କେଉଁ ପ୍ରତ୍ୟୟ ଆମର, କେଉଁ ଧାତୁ କେଉଁ ପ୍ରତ୍ୟୟ ଦୃଷ୍ଟି ବା କେଉଁ ପ୍ରକୃତି ପ୍ରତ୍ୟୟ? ଦୃଷ୍ଟି ଆମର ଦୃଶ୍ ପ୍ଲସ୍ ଟି, ହେଲା, ଦୃଶ୍ ପ୍ଲସ୍ ଟି, ଅପସନ୍ ଖ। ନେକ୍ସଟ, ଜ୍ଞାନୀ। ଜ୍ଞାନୀ ଆମର କେଉଁ ଧାତୁ ପ୍ରତ୍ୟୟ ହେଇଛି ନା ଜ୍ଞାନୀ ଆମର ହେଇଯିବ କ'ଣ? ଜ୍ଞାନ ପ୍ଲସ୍ ଇ, ଜ୍ଞାନୀ। ଏଠି ନରେ ଯେହେତୁ ଦୀର୍ଘଇକାର ଅଛି, ତେଣୁକରି ଦୀର୍ଘେଇ ହେଇଯିବ ଏଠି ଆନ୍ସର୍, ହେଲା, ଅପସନ୍ ଖ, ଜ୍ଞାନ ପ୍ଲସ୍ ଦୀର୍ଘେଇ, ଜ୍ଞାନୀ। ଦୃଶ୍ୟ। ଦୃଶ୍ୟ ଆମର କେଉଁ ଧାତୁ କେଉଁ ପ୍ରତ୍ୟୟ? ଆମର ଦୃଶ୍ ପ୍ଲସ୍ ଜ, ହେଲା, ଦୃଶ୍ ପ୍ଲସ୍ ଜ ହେଉଛି, ସରି, ଦୃଶ୍ୟ, ଦୃଶ୍ୟ ହେଇଯିବ। ହଁ, ଦୃଶ୍ ପ୍ଲସ୍ ଜ, ଅପସନ୍ କ। ନେକ୍ସଟ, କେଉଁଠି ଅନପ୍ରତ୍ୟୟ ଯୁକ୍ତ ପଦ ନୁହେଁ? କେଉଁଠି ଅନପ୍ରତ୍ୟୟ ଯୁକ୍ତ ପଦ ନୁହେଁ? ଆମର ଉଠାଣ ହେଲା, ଉଠାଣ ହେଇଯିବ, କାରଣ ଉଠ ପ୍ଲସ୍ ଆଣ, ଉଠାଣ। ଏଠି ତ ଆମର ସବୁ ଆର ଗୁଡ଼ିକରେ କିନ୍ତୁ ଆମର ଅନ ପ୍ରତ୍ୟୟ ଲାଗିଛି, ହେଲା, କିନ୍ତୁ ଏଠି ଆମର ଆଣ ପ୍ରତ୍ୟୟ ଲାଗିଛି। ତ ତାପରେ ଅପ୍ରତ୍ୟୟ ପଦଟି ବାଛ। ଅପ୍ରତ୍ୟୟ କେଉଁଠି? ଅପ୍ରତ୍ୟୟ ଆମର ହେଇଯିବ କ'ଣ? ମଧୁପ। ମଧୁପରେ ଆମର ଅପ୍ରତ୍ୟୟ ହେଲା। ଆମର ଅକ ପ୍ରତ୍ୟୟ ଯୁକ୍ତ ଶବ୍ଦଟି ବାଛ। କେଉଁଠି ଆମର ଅକ ପ୍ରତ୍ୟୟ? ଅକ ପ୍ରତ୍ୟୟ କେଉଁଟା ହେବ? ଶାସକ ହେଲା, ଅପସନ୍ କ। କେଉଁଠି ଉକ ପ୍ରତ୍ୟୟ? ଉକ ପ୍ରତ୍ୟୟ କେଉଁଟା ଆମର ଏଇଠି ଆନ୍ସର୍ ହେଇଯିବ କ'ଣ? ଭାବୁକ, ଉକ ପ୍ରତ୍ୟୟ ହେଲା। କେଉଁ ଶବ୍ଦରେ ଧା ନାହିଁ? ସରି, ସତ୍ୟବାଦୀ। ସତ୍ୟବାଦୀ ଏହି ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି? ସତ୍ୟବାଦୀରେ କେଉଁ ପ୍ରତ୍ୟୟ ଲାଗିଛି? ସତ୍ୟବାଦୀରେ ଆମର କେମିତି ହେଇଛି ସତ୍ୟବାଦୀ ନା ସତ୍ୟ ପ୍ଲସ୍ ବଦ, ସତ୍ୟ ପ୍ଲସ୍ ବଦ ପ୍ଲସ୍ ଇନ୍। ସତ୍ୟ ହେଉଛି ଶବ୍ଦ, ବଦ ହେଉଛି ଧାତୁ, ଇନ୍ ହେଉଛି ପ୍ରତ୍ୟୟ ହେଲା। ସତ୍ୟବାଦୀରେ କେଉଁ ପ୍ରତ୍ୟୟ ଲାଗିଛି ନା ଆମର ଇନ୍ ପ୍ରତ୍ୟୟ ଲାଗିଛି ହେଲା, ଅପସନ୍ କ। କେଉଁଟି ତ ପ୍ରତ୍ୟୟ ଶବ୍ଦ ନୁହେଁ? କେଉଁଟି ତ ପ୍ରତ୍ୟୟ ଶବ୍ଦ ନୁହେଁ? କେଉଁଟି ଆମର? କେଉଁଟି ତ ପ୍ରତ୍ୟୟ ଶବ୍ଦ ନୁହେଁ? ଏଇଟା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜିର କ୍ଲାସ୍ ଟିକେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବେ। ରହୁଛି, ନମସ୍କାର।